ଗାଡ଼ି ପଛରେ କାହିଁକି ଦୌଡ଼ନ୍ତି କୁକୁର? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଜିକାଲି ଲୋକମାନେ ବାଇକ୍ କିମ୍ବା ସ୍କୁଟି ନ ଧରିଲେ ଘରୁ ବାହାରୁନାହାନ୍ତି। କିଛି ଲୋକ ରାତି ହେଲେ କାରରେ ଯିବାକୁ ପସନ୍ଦ କରୁଛନ୍ତି। ଆପଣ ମଧ୍ୟ କାର୍, ବାଇକ୍ କିମ୍ବା ସ୍କୁଟି ନେଇ ରାତି ସମୟରେ ନିଶ୍ଚିନ୍ତ ଘରୁ ବାହାରିଥିବେ। ଆପଣମାନେ ରାତିରେ ଯାତ୍ରା କରିବା ସମୟରେ କେବେ ନା କେବେ କୁକୁର ଆକ୍ରମଣର ଶିକାର ହୋଇଥିବେ। କାର୍ ହେଉ କି ବାଇକ୍ ହେଉ, ରାତି ହେଲେ କୁକୁରମାନେ ଗାଡ଼ି ଗୁଡ଼ିକର ପିଛା କରନ୍ତି। ଏଭଳି ପରିସ୍ଥିତିରେ କୁକୁରମାନେ ଗାଡ଼ି ପଛରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଦୌଡ଼ିବାକୁ ଲାଗନ୍ତି। ଏହା ସହ ଲଗାତାର ଭୁକି ଚାଲିଥାନ୍ତି। ତେବେ କୁକୁରମାନେ ଏଭଳି କାହିଁକି କରନ୍ତି? ଏହା ପଛରେ କାରଣ କ'ଣ, ଆପଣମାନେ ଜାଣିଛନ୍ତି କି? ଯେତେବେଳେ ବୁଲା କୁକୁରମାନେ ଆପଣଙ୍କ ଗାଡ଼ି ପିଛା କରନ୍ତି, ଆପଣ ଗାଡ଼ିର ସ୍ପିଡ଼କୁ ବଢ଼ାଇ ଦିଅନ୍ତି। କୁକୁରମାନଙ୍କ ଠାରୁ ବଞ୍ଚିବା ପାଇଁ ଲୋକମାନେ ଏମିତି କିଛି କରିଥାନ୍ତି। କିନ୍ତୁ ଏମିତି କରିବା ଦ୍ୱାରା ଲୋକମାନେ ଦୁର୍ଘଟଣାର ଶିକାର ମଧ୍ୟ ହୋଇଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ହଠାତ୍ କୁକୁରମାନେ ଗାଡ଼ି ପଛରେ କାହିଁକି ଦୌଡ଼ିବା ଆରମ୍ଭ କରନ୍ତି? କୁକୁରମାନେ ଅତି ବିଶ୍ୱସ୍ତ ଏବଂ ମଣିଷର ବନ୍ଧୁ ଭାବେ ବ୍ୟବହାର କରନ୍ତି। କିନ୍ତୁ ଏହି କୁକୁରମାନେ ହଠାତ୍ ଆପଣଙ୍କ ସ୍କୁଟି, ବାଇକ୍ କିମ୍ବା କାର୍ ପଛରେ କାହିଁକି ଗୋଡ଼ାଇବା ଆରମ୍ଭ କରନ୍ତି? କୁକୁର ଗୋଡ଼ାଇବା ସମୟରେ ଯଦି ଆପଣ ଗାଡ଼ିର ତଳେ ପଡ଼ିଗଲେ, ତେବେ କୁକୁର ଆକ୍ରମଣରୁ ଆପଣଙ୍କୁ କେହି ବଞ୍ଚାଇ ପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ ବିଜ୍ଞାନ କ'ଣ କହୁଛି। ଏହା ପଛରେ ରହୁଥିବା ବୈଜ୍ଞାନିକ କାରଣ ହେଉଛି, କୁକୁରମାନଙ୍କର ଏପରି ଆଚରଣ ପାଇଁ ଆପଣ ଦାୟୀ ନୁହନ୍ତି, ବରଂ ଆପଣଙ୍କ ଗାଡ଼ିର ଟାୟାର ହେଉଛି କୁକୁରଙ୍କର ଟାର୍ଗେଟ। ଆପଣଙ୍କର ଗାଡ଼ିର ଟାୟାରରୁ ଆସୁଥିବା ଅନ୍ୟ କୁକୁରମାନଙ୍କର ଗନ୍ଧ ପାଇଁ କୁକୁରମାନେ ଏଭଳି ଆକ୍ରମଣାତ୍ମକ ହୋଇଥାନ୍ତି। କୁକୁରମାନଙ୍କର ଶୁଙ୍ଘିବାର ଶକ୍ତି ଅଧିକ ଥାଏ। କୁକୁରମାନେ ଅନ୍ୟ କୁକୁରମାନଙ୍କର ଗନ୍ଧକୁ ଶୀଘ୍ର ଶୁଙ୍ଘି ପାରନ୍ତି। କୁକୁରମାନେ ଗାଡ଼ିର ଟାୟାର କିମ୍ବା ରାସ୍ତାରେ ଥିବା ଇଲେକ୍ଟ୍ରିକ୍ ପୋଲରେ ପରିସ୍ରା କରନ୍ତି। ଯେତେବେଳେ ଆପଣଙ୍କର କାର୍ କୌଣସି ରାସ୍ତାରେ ଅତିକ୍ରମ କରେ, ସେତେବେଳେ କୁକୁରମାନେ ଆପଣଙ୍କ ଟାୟାରକୁ ଆସୁଥିବା ଅନ୍ୟ କୁକୁରଙ୍କର ଗନ୍ଧ ଶୁଙ୍ଘି ପାରନ୍ତି। ଏହି ଗନ୍ଧ କାରଣରୁ କୁକୁରମାନେ ଆପଣଙ୍କ କାର୍ ପଛରେ ଦୌଡ଼ିବା ଆରମ୍ଭ କରନ୍ତି। ତେବେ କୁକୁରମାନେ ଅନ୍ୟ ଅଞ୍ଚଳର କୁକୁରମାନଙ୍କୁ ସହିପାରନ୍ତି ନାହିଁ। ସେଥିପାଇଁ ଯେତେବେଳେ କୁକୁରମାନେ ଆପଣଙ୍କ ଗାଡ଼ିର ଟାୟାରରୁ ଅନ୍ୟ ଅଞ୍ଚଳର କୁକୁରର ଗନ୍ଧକୁ ଶୁଙ୍ଘି ପାରନ୍ତି, ସେମାନେ ଗାଡ଼ି ପଛରେ ଦୌଡ଼ିବା ଏବଂ ଭୁକିବା ଆରମ୍ଭ କରନ୍ତି। ଏଭଳି ପରିସ୍ଥିତିରେ ଆପଣ ଗାଡ଼ିର ସ୍ପିଡ୍ ବଢ଼ାଇଲେ କୁକୁରମାନେ ଅଧିକ ଆକ୍ରମଣାତ୍ମକ ହୋଇଯିବେ। ଏହି କାରଣରୁ ଅନେକ ଥର ବାଇକ୍ କିମ୍ବା ସ୍କୁଟି ଗୁଡ଼ିକ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୁଅନ୍ତି। ବିଶେଷଜ୍ଞ ଅନୁଯାୟୀ, ଏଭଳି ପରିସ୍ଥିତିରେ ଭୟଭୀତ ନ ହେବା ବୁଦ୍ଧିମାନର କାମ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।